ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କିଏ? ଏହି ବିଭତ୍ସ ହତ୍ୟାକାଣ୍ଡରେ 4 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ହେବା ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଦାବି କରିଛନ୍ତି ବିଧାୟିକା ପତ୍ନୀ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ଡିଜିଙ୍କୁ ଭେଟିବେ ବୋଲି କହିଛନ୍ତି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ। 2013ର ଏହି ହତ୍ୟା ମାମଲାରେ 4 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିବାରୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ଏହି ହତ୍ୟା ମାମଲାରେ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଟିଟଲାଗଡ଼ ଏଡିଜେ କୋର୍ଟ। ମୁଖ୍ୟ ଦୋଷୀ ଆଲୋକ ଦାସଙ୍କୁ ଆଜୀବନ କାରାଦଣ୍ଡ ସହ 5 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2013 ଡିସେମ୍ବର 15 ତାରିଖରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଟିଟଲାଗଡ଼ ଉପକଣ୍ଠରେ ପ୍ରଥମେ ଅଭିମନ୍ୟୁଙ୍କୁ ପଛପଟୁ ଗାଡ଼ିରେ ଧକ୍କା ଦିଆଯାଇଥିବା ବେଳେ ପରେ ତଣ୍ଟି କାଟି ହତ୍ୟା କରିବା ସହ ଅନ୍ୟତ୍ର ଫିଙ୍ଗି ଦିଆଯାଇଥିଲା। ଏଭଳି ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଟିଟଲାଗଡ଼। ବିଜେଡି ନେତା ଅଭିମନ୍ୟୁଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରି ଘଟଣାର ତୀବ୍ର ପ୍ରତିବାଦ କରିବା ସହ ହତ୍ୟାକାରୀଙ୍କୁ ଗିରଫ ଦାବି କରିଥିଲେ। ପରେ କ୍ରାଇମବ୍ରାଞ୍ଚ ମାମଲାର ବିଭିନ୍ନ ଦିଗକୁ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
କାଲି ଯୋଉ ବାହାରିଲା ରାୟ ବାହାରିଲା, ଆପଣ ଏଥିରେ ଖୁସି ନା ପ୍ରକୃତରେ କୋଉମାନେ ବାହାରେ ଅଛନ୍ତି ଯୋଉମାନଙ୍କ ଉପରେ ଏପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ କରିନି ବା ସେମାନେ ଆଇନର ପରିଧିକୁ ଆସିନାହାନ୍ତି, ଏମିତି କିଛି ଅଛି କି?
ଆଜ୍ଞା, ଯୋଉଟା ନ୍ୟାୟପାଳିକା କାଲି ଆମର ଯାହା ଜଜମେଣ୍ଟ ବାହାରିଛି, ତାକୁ ନେଇକିନା କିଛି ମାତ୍ରାରେ ଆମର ପରିବାର ଧରନ୍ତୁ କି ମତେ କୁହନ୍ତୁ, ମୁଁ ସନ୍ତୁଷ୍ଟି କାଲି କିଛି ମାତ୍ରାରେ। କିନ୍ତୁ ମନରେ ଆମର ଯୋଉ ଗୋଟେ ରହୁଛି, ଏ ଚାରି ଜଣ କାହା କଥାରେ ଏମାନେ ଏତେ ବଡ ଷ୍ଟେପ ଉଠେଇଲେ କି ଜଣଙ୍କୁ ଆଜି ରାସ୍ତାରୁ ହଟେଇବା ଲାଗି ଚାହିଁଲେ? ତ ସେ ମୋର ତ ମନ କହୁଛି ଆଉ କିଏ ଅଛନ୍ତି ବୋଲି। ତେଣୁ ତଦନ୍ତକାରୀ ଟିମ୍ ହିଁ କହିପାରିବେ ଯେ ସେମାନେ କେତେ ଦୂର ତା ଦେହରେ ସେମାନେ ଆଗକୁ ଯିବା ଲାଗି ଚାହିଁଛନ୍ତି କି ସେତିକିରେ ତାଙ୍କର କେସ୍ ଟାକୁ ସେ ସରେଇ ଦେଇଛନ୍ତି। ମୁଁ ସେଥିଲାଗି ଖାଲି କାଲି ଅନୁରୋଧ କରିଥିଲି ଗୋଟେ ଜିନିଷ, ଏମାନେ ଚାରି ଜଣଙ୍କୁ ଧରିଛନ୍ତି, ମୁଁ ବହୁତ ଖୁସି, ଏକାଥରେ ଧରିଲେ, ତଦନ୍ତ କଲେ। କିନ୍ତୁ ଆଉ ଗୋଟେ ଜିନିଷ, ସେ ଗୋଟେ ଷ୍ଟେପ ନିଅନ୍ତୁ, ଯିଏ ବି ମାଷ୍ଟର ମାଇଣ୍ଡ ତା ପଛରେ ଅଛି ସେ ତାକୁ ପହଞ୍ଚିବେ, ମୋର ଗୋଟିଏ ରିକ୍ୱେଷ୍ଟ।
କିନ୍ତୁ ଆପଣ ନିଶ୍ଚିତ ଯେ କିଛି ମାଷ୍ଟର ମାଇଣ୍ଡ ପଛରେ ଅଛନ୍ତି ବୋଲି?
ହଁ, ନିଶ୍ଚିନ୍ତ। ନଥିଲେ ଆପଣ ମାନେ ବି ଜାଣିଥିବେ, ମୋ ଅପେକ୍ଷା ଅଧିକା ଆପଣ ବି ଜାଣିଥିବେ। ଆଉ ନିଶ୍ଚିନ୍ତ ଥିବ ବୋଲି ମୋର ଗୋଟେ ମନ କହୁଛି, ଆଉ ମୋର ଆଶା ଅଛି ନିଶ୍ଚୟ ସେମାନେ ବାହାର କରିବେ।
ମ୍ୟାଡାମ, ସେ ଇନଭେଷ୍ଟିଗେସନ ସେ ଦିଗରେ ଗଲାଣି କି, ଯୋଉମାନେ ମାଷ୍ଟର ମାଇଣ୍ଡ ଆଡକୁ ଧରିବା ପାଇଁ?
ସେ ଦିଗରେ ଯାଇନି, ବର୍ତ୍ତମାନ ତକ ତ ଯାଇନି। ମୁଁ ପଛରେ ଭେଟିବି, ଡିଜିଙ୍କୁ ଭେଟିବି, କଥା ହେବି, ଯିଏ ବି ଅଛନ୍ତି ତାଙ୍କୁ ଭେଟିବି ଯେ ସେମାନେ କେତେ ଦୂର ଇନଭେଷ୍ଟିଗେସନ ଏଉଠୁ ସରେଇଲେ କି ଆଗକୁ ରଖିଛନ୍ତି।